ଷ୍ଟିୟରିଂରେ ଗୋଟେ ହାତ ଦେବି। ଯାହା ହଉ ଟିକେ କମ୍ ରହିବ।
ସେଇଠି ଆଣି ଆସ।
ଯୋଉଠି 20 ଟଙ୍କା ଖାଉଛ, ନିଶ୍ଚୟ 50 ଟଙ୍କା ଖାଇବ।
ମାନେ କ'ଣ ଜଳଖିଆରେ?
ଟେଷ୍ଟ ବହୁତ ଟେଷ୍ଟ କରିବ।
କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ ହେଇଗଲାଣି ପାଖାପାଖି 2ଟା ଉପରେ। ଭାଇନା, ଜୟ ଜଗନ୍ନାଥ। ବସ୍ ଖାଲି ପକେଇ ପକେଇ ଆଣୁଛି, ଆଉ କ'ଣ କରିବା? ଚାଲ ଯିବା। ଯାଉ, ଇଏ ଫାଙ୍କା ରୋଡ଼ରେ ରଖିଦିଅ। ନମସ୍କାର, ଭଲ ସବୁ? ବିଜ୍ଞାପିତ ଅଞ୍ଚଳ ପରିଷଦ ଦିଗପହଣ୍ଡି ଆପଣଙ୍କୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବ ଯେତିକି ସମୟ ଲାଗୁନାହିଁ, ଏଇ ଲୋକାଲ ବସ୍ରେ ତାର ଅଧା ସମୟ ଲାଗିବ। ପକେଇ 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 ସେ ଆଣିବ। ଇଏ ସାଙ୍ଗମାନେ ଦିଗପହଣ୍ଡିର ଏକ ପାନ୍ଥ ନିବାସଟିଏ। ସାଙ୍ଗମାନେ, ଇଏ ଯେଉଁ ବ୍ଲଗ ହେବ, ଦେଖିବେ ଗୋଟେ ନିଆରା ବ୍ଲଗ। ଆପଣମାନେ ସବୁ ବାଇକ୍ରେ କରୁଥିବେ, ବସ୍ରେ ଯାଇ, ଟ୍ରେନ୍ରେ ଯାଇ କରୁଥିବେ। ଇଏ ଆମେ ଟ୍ରକ୍ରେ ଯାଇ ବ୍ଲଗ ହେବ ନା କଣ?
ଠିକ ଠିକ।
ଆଉ ରୋଷେଇବାସ ପିଇସା ଆମର କରିଦେଇଛନ୍ତି, ସେ ସକାଳୁ ଆସି ଏପଟେ ରହିଛନ୍ତି। ଆଉ ପ୍ରୋଗ୍ରାମଟା ହଠାତ୍ ହେଲା। ମୁଁ କୋରାପୁଟ ଯିବି ବୋଲି ପ୍ଲାନିଂ କରିଥିଲି ଏ ମାସ ଶେଷ ଆଡ଼କୁ, ନହେଲେ ଆର ମାସର ଆରମ୍ଭ ବେଳକୁ। କିନ୍ତୁ ହଠାତ୍ ପିଇସା ମୋତେ ଫୋନ୍ କଲେ, ଆଉ ତୁ କହୁଥିଲୁ ଯିବୁ କୋରାପୁଟ, ସେପଟେ ନବରଙ୍ଗପୁର ଇତ୍ୟାଦି, ଚାଲ ଟ୍ରକରେ ଯିବା। ତେଣୁ ଟ୍ରକରେ ଯିବାର ମଜା ଟିକେ ଅଲଗା ପ୍ରକାରର। ଗାଡ଼ି ଚାଲୁଥିବ, ରୋଷେଇ ହେଉଥିବ। ପିଇସା ତ ବଢ଼ିଆ ରୋଷେଇ କରନ୍ତି।
କରୁଛନ୍ତି, ଦେଖିବେ।
ତାଙ୍କର ଚୁଙ୍ଗୁଡ଼ି ରମ୍ପା ରମ୍ପି। କିନ୍ତୁ ଏ ଯେଉଁ ମାସ ଚାଲିଛି, ଏ ମାସରେ ତ ପୁରା ସାତ୍ବିକ ଭୋଜନ।
ହଁ, ସାଧା କରୁଛନ୍ତି କୋବି ତରକାରୀ।
ହଉ ହଉ।
ମୁଁ କରିଛି ବାଇଗଣ। ଆଉ ସାଧା ହରଡ଼ ଡାଲି।
ଏଇଠି ଖାଇବା ନା କି? ଆଉ ଏ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ସାଧାରଣତଃ ଗୋଟେ ଟ୍ରକ୍ ବାଲାର ଜୀବନ ଶୈଳୀ, କେମିତି ଯାଉଛନ୍ତି, କେମିତି ଜିନିଷପତ୍ର ଆଣୁଛନ୍ତି, ଖିଆପିଆ କେମିତି ହେଉଛି। ଇଏ ଗୋଟେ ନିଆରା ବ୍ଲଗ୍ ହେବ, ତେଣୁ ଏ ବ୍ଲଗ୍କୁ ବହୁ ମାତ୍ରାରେ ଟିକେ ସପୋର୍ଟ କରିବେ। ଯା ପିଇସା, ଆଜି ଆପଣ ରୋଷେଇ କରୁଛନ୍ତି ନା କିଏ?
ଦେଖନ୍ତୁ, ଏରା କରୁଛନ୍ତି।
ଆଚ୍ଛା, ପିଇସାଙ୍କର ତ ତରକାରୀ ଫରକାରୀ ତାଙ୍କର ଅଧିକ ସମୟ କଷାକଷି। କୋବି ଆଉ ଇଏ ବାଇଗଣ, ଏଇଟା କ'ଣ ମୂଳା ନା କ'ଣ?
ନା ନା, ଏଇଟା କଖାରୁ।
କଖାରୁ, କଖାରୁ ଭଜା।
କଖାରୁ ଭଜା।
ଆଚ୍ଛା।
ଇଏ ଖାଲି ହରଡ଼ ଡାଲି।
ହରଡ଼ ଡାଲି ନା କି? ଯାହା ବାସନ କୁସନ ଧୋଇବା ପାଇଁ ଆମର ଏ ପାନ୍ଥ ନିବାସ ପାଖରେ ପାଇପ୍ଟା ରହିଛି, ବହୁତ ସୁବିଧା ଅଛି। ହଁ,
ଜାଣିନଥିଲି ସୁବିଧା ଅଛି।
ଏତେ ସୁବିଧା ଅଛି।
ନା, ପଛରେ ଜାଣିଲୁ ନା।
ପଛେ ଜାଣିଲୁ।
ହେଲେ ଜାଣିନଥିଲି। ଆଉ ଗୋଟେ ଚାମଚ ଆଉ ଆଣିନାହାନ୍ତି ତମେ? ଭାତ
ଏଇଟା ଆଣିଯିବା।
ସମସ୍ତଙ୍କର ଗୋଟେ ଗୋଟେ ଥାଳି ନା କ'ଣ? ଆଚ୍ଛା, ସେ ଟ୍ରେ ତ ଭଲ ହେଇଥାନ୍ତା। ହଁ, ପୋଷେଇବନି ନାଇଁ?
ଏତିକି ଆଉ ପୁଷେଇବନି।
ବାଡ଼ି ନେବୁ, ଯାହା ଖାଇବା କଥା ଏକାଥରେ ବସି ଖାଇବୁ।
ଏକାଥରେ। ଆଉ ଏପଟରେ ଆମ୍ବୁଲ, ଲଙ୍କା, ରସୁଣ ଇଏ ସବୁ ଗୋଟେ ଦଳା ହେବ ନା କି?
ଧଳା ହବ।
ତା ଦେହରେ ଧଣିଆ ପତ୍ର ବି ପଡ଼ିଛି।
ସେଇଟା ତମରି?
ଏଇଟା ହଁ, ଏଇଟା।
ଇଏ ଖାଇବା ଭାରି ଶାନ୍ତି ଲାଗେ। ଆମେ ମେସ୍ରେ ଯେମିତି ଥିଲୁ, ଏମିତି ତମରି ଭଳିଆ ସବୁ କ'ଣ ରୋଷେଇ କରିଦେବୁ, ବାଣ୍ଟ କୁଣ୍ଟ କରି ଖାଇବୁ।
ଇଏ ଗୋଟେ ଅଲଗା ଚାର।
ହଁ, ଅଲଗା ଚାର୍ମ। ଏ ଗୋଲ ବାଇଗଣ ଗୁଡ଼ା ଭଜା ପିଇସା, ଯାହାହେଲେ ବି ତା ସ୍ୱାଦ ଅଲଗା, ମଞ୍ଜି ନାହିଁ ବେଶୀ।
ପାଳ ବାଇଗଣ ବା।
ପାଳ ବାଇଗଣ। ହଁ।
ଆଜି ଏଇଠି ଭଲ ବାଇଗଣ।
ଇଏ ମାର୍କେଟିଂ କେଉଁଠି ସାଡ଼ୁ ହେଇଥିଲା ନା?
ସିଆଡ଼ୁ ହେଇଥିଲା।
ସିଏ କେଉଁଝର ବାଇଗଣ।
କେଉଁଝର ବାଇଗଣ।
ଆମେ ଯାକୁ ନଈ ସାରୁ କହୁନା?
ନଈ କ'ଣ?
ନଈରେ ଯୋଉ ସାରୁ ହୁଏ।
ବଡ଼ ବଡ଼, ତାକୁ ଖାଉଛନ୍ତି ବା ଲୋକ।
ବଡ଼ ଗୋଟେ ଆଣିଥିଲି ପରା ଆଜି, ଏତିକି ମୋଟା, ଏତିକି ଲମ୍ବା ସାରୁଟେ।
ଆଚ୍ଛା।
ମୁଁ ଦିନେ ଇଆଡୁ ନେବି, ଚିକେନ ମଟନରେ ପକେଇବା।
ଗୋଟେ ସାରୁ କିଲେ।
ସେ ସାରୁ ଗୁଡ଼ା ଛାଡ଼ଖାଇରେ କରିବ ଆଉ ନା କ'ଣ?
ନେଇକି ଦି ଚାରିଟା ପଳେଇବା ଏଥର ଗଲା।
ସେ କୋଉଠି ମିଳୁଛି, କୋଉଠି? ଏଇଠୁ ବଜାର। ଆଚ୍ଛା, ସିଏ ମାନେ ଗଲ ଗଲ ହବନି ତ?
ନା ନା, ସିଏ କୋଉଠି ଏ ପଡ଼ିଛି।
ଆ ଦେହରେ ପଡ଼ିଛି।
ହଁ, ସେ ସାରୁ ଆ
ଓ, ଏଇ ଯୋଉ ଦେଖାଉଛି ଯୋଉ ଗୁଡ଼ା। ଡାଲିଟା ସମ୍ପୂର୍ଣ୍ଣ ଫିଟି ନଥିବ, ତା ଟେଷ୍ଟ ଅଲଗା।
ବାଇଙ୍କୁ ଦେବା, ଏ ଡାଲିକୁ ଏ ତରକାରୀ ଗୋଟେ ଜାଗାରେ ଦେବା।
ସେ କଂସା ଦେଇଦବା ପୁଣି
ଡାଲି ଦେଇଦିଅ ମ, ଆ ଦେହରେ ଆମର ଗୋଳେଇକିରି ଖାଇଦେବା। ହଁ।
ହେଇଯିବ ବା।
ତାଙ୍କ ଦି ଜଣଙ୍କୁ ଏଠି।
କାନାର ଭାରି ଇଚ୍ଛା ଥିଲା ଆସିବ ବୋଲି, ବୁଝିଲ ସେ।
ସେ ଭୁଲ କରିବେ।
ନା ନା।
ସେ ଭୁଲ କରିବେନି।
ନାଇଁ, ବୁଲିବାକୁ ଆସିବା ପାଇଁ।
ବୁଲିବା, ଫ୍ୟାମିଲି ଆସିବା, ଏଥିରେ କ'ଣ ଅଛି?
ଗାଡ଼ି ରିଜର୍ଭ କରିବି ପଛେ ଆସିବେ।
ହଁ, ଗାଡ଼ି
ବାବୁଲେ, ଆଉ ଟିକେ ଇଏ ହେଇଥାନ୍ତା, ଟିକେ ଧଳା ରହିଲା, ହଳଦୀ ଟିକେ ପଡ଼ିଥାନ୍ତା।
ହଳଦୀ ପଡ଼ିଥାନ୍ତା କ'ଣ ରୋଷେଇ କହୁଛି?
ହଳଦୀ ଆଉ ଟିକେ ପଡ଼ିଥାନ୍ତା।
ହଳଦୀ ପକେଇନି।
ପଡ଼ିଥାନ୍ତା ଟିକେ, ଧଳା ରହିଲା ତ।
ନା ବା, ଧଳା କାହିଁ ହବ? ସେ ତରକାରୀ ଠିକ୍ ଅଛି କଲର।
ମସଲା କମ।
ପୋଟଳ ବି ସେ ପକେଇଛ ନା କି?
ପୋଟଳ ଦିଟା ପଡ଼ିଛି।
ପୋଟଳ ସବୁ ପ୍ରକାର ପକେଇ ଦେଇଛନ୍ତି। ତାର ତ ଇଏ ମିକ୍ସ କୋବି ତରକାରୀ। ମେସ୍ ଲାଇଫରେ ଆମର ଏମିତିଆ ସୁଖ ଥିଲା, ସମସ୍ତେ ମିଶିକିରି ଖାଉଥିଲୁ। ଆମେ 6-7 ଜଣ ଥିଲୁ। ତାପରେ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ରହୁଥିଲି, ଆମେ 2 ଜଣ ଥିଲୁ। କିନ୍ତୁ 6-7 ଜଣ ଜଣେ ପାଳି କରି, ମାନେ ସବୁ ବାରରେ ଜଣେ ଜଣେ ରୋଷେଇ କରିବ ଭାଇ, ବୁଝିଲେ? ଆଉ ଆମେ ଯେଉଁ ମେସ୍ରେ ରହୁଥିଲୁ ପିଇସା, ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ରହିଥିଲେ ଆମ ସେ। ହଁ, ମୁଁ ରହୁଥିଲି ଚକେଇ ଶ୍ରେଣୀରେ। ଇଏ ଦଳା ହେଲା ଆମ୍ବୁଲ ନା କି? ଆମ୍ବୁଲଟା ଆସୁଛି ସାଙ୍ଗରେ ନା କି ନରସାଇ?
ଅଛି ଅଛି।
ହଁ।
ସବୁ ଅଛି, ଆମ୍ବୁଲ, ଶୁଖୁଆ, ସବୁ ଭେରାଇଟି, ସବୁ ଭେରାଇଟି।
ଲେମ୍ବୁ ଖାଇଥାନ୍ତ କି?
ଦେଖ।
ଆଚାର ଖାଇବୁ?
ନାଇଁ, ଆଚ୍ଛା।
ଆଣୁ ହେ ମିଠା ଚାଟ ଆଣିଲ, ମିଠା ଖାଇଲା।
ମିଠା ନୁହଁ।
ସେ ଯୋଉ ଉଳି ଯୋଉ ପଲିଥିନ ପା।
ଏଇ ଯୋଉ ଗ୍ଲାସ କୁଟୁଛୁ।
ସେ ଛୋଟ ଛୋଟ ବୋତଲ ଏଠି ଏଇଟା ଆଣିଲୁ।
ଡବା ଅଛି।
ଆମ ଗୌରବ ଭାଇ ଆସିଛନ୍ତି।
ପିସା ଖାଅ, ଦେଖାଯାଉ।
ଅଜୟ ସାରଙ୍କର କିନ୍ତୁ ଭାରି ଇଚ୍ଛା ଅଛି।
ନାଇଁ, ଖାଅ।
ବୁଲିବାକୁ।
ଭାଇ, ଭାଇ ଖାଅ ତ, କିନ୍ତୁ ଆଇଟମଟା କେମିତି ଟେଷ୍ଟ ହେଇଛି ସେଇଟା କହିବେ ନା ଆଉ କେମିତି ଲାଗୁଛି। ସେଇଟା କଖାରୁ ଭଜା।
କଖାରୁ ଭଜାଟା ଭଲ ଲାଗୁଛି, ଏ ଦାନ୍ତରେ ପୁରା ମିଳେଇ ଯାଉଛି।
ହଁ, ସେ ତ କଖାରୁ।
କଖାରୁ ପିଆଜ ଯେତେ ଦେଇକିରି ଭାଜିବ, ତାର ସ୍ୱାଦ ଟିକେ ଭଲ ଆସେ ପିଜା ନା। ଆଉ ଏ ବାଇଗଣ ଦେଖିବା।
ଏ ପାଳ ବାଇଗଣ।
ପିଇସାଙ୍କର ରୋଷେଇ ବଢ଼ିଆ, କିନ୍ତୁ ଏଇଆ ସମୟ ନେବେ।
ହଁ, ସମୟ ଟିକେ ହବ ଆଉ।
ଘରମଣି ଯୋଉଠି ଅଧଘଣ୍ଟାରେ କରିଦେବେ, ଇଏ ସେଇ ଘଣ୍ଟାଏ ପର୍ଯ୍ୟନ୍ତ କଷୁଥିବେ। ଏ ଆଚାର ନାଇଁ, ଛୋଟିଆ ଆଚାର। ଏଟା କ'ଣ ମାନେ?
ଭଲ ନୀଲମ ଆମ୍ବ।
ଆମ୍ବ କରିବା, ମିଶିକିରି ରୋଷେଇ କରିବା, ତା ସ୍ୱାଦ ଭାରି ନିଆରା।
ତରକାରୀ କେମିତି ଲାଗିଛି କହିଲେ?
ତରକାରୀ ମୁଁ ଟେଷ୍ଟ କଲି, ତରକାରୀ
ଭଲ ଅଛି।
ଭଲ ଲାଗୁଛି ତ ଉଠିବ ଏଇଟା।
ହଁ, ଭାତ।
ନାଇଁ କି?
ଭାତ ଉଠିବ।
ହଁ।
ଭାତ।
ଭାତ ଉଠିବ।
ରାଗ ଟିକେ ହେଇଥିବ।
ରାଗ ଟିକେ ହେଇଥିବ।
ରସୁଣ ଲଙ୍କା ଦଳି।
ଆଉ କେଇଟା ଲଙ୍କା ଭାଇ ଦଳିଛ? ଏ ଭାଇଙ୍କ ନାଁ କ'ଣ? ଅରୁଣ ଭାଇ।
ଭଳିଆ ଲଙ୍କା।
ତମେ ଟିକେ ଚିହ୍ନେଇ ଦେଲ ସେ ଭାଇଙ୍କ ନାଁ।
ତା ନା ବାଇଆ।
ବାଇଆ। ପଛରେ ଆମର ନାଲି ଭାଇ।
ଚନ୍ଦନ।
ଚନ୍ଦନ, ଯାହା ସୁନ୍ଦର ନାଁଟି ପାଇଛନ୍ତି ଆମ ଚନ୍ଦନ ଭାଇ। ଲଙ୍କା 4-5ଟା ଖଣ୍ଡେ ବୋଧେ ଦଳି ଦେଇଛନ୍ତି। ଦିଟା ନାଇଁ କି? ପୁରା ରାଗ କରିଦେଇଛ ଆଉ।
ଆରେ, ରାଗ ଲାଗିବନି ବୋଲି ଆଉ ଦିଟା ପକେଟରେ ବି ଧରି।
କାଇଁ?
ଧରିଥିବା ବଡ ବଡ ଦିଟା ବାଛିକି ଆଣିଛି।
ବାଛିକିରି।
ମୋ ପାଖରେ ତା ଅଧା ଗୋଟାଏ ଏତିକି ରାଗ।
କେଜାଣି ଭଲ ଲଙ୍କା କୋଉଠୁ ଆଣିଛ?
ପିସା, ଏଇଟା ସେଇ ସାରୁ ନା?
ହଁ, ସେ ସାରୁ।
ଏ ତ ସିଝୁନି ଭଲ କିନା କାଇଁ?
ଏଇଟାକୁ
ଆମ ଆଡ଼େ।
ଆମ ଆଡ଼େ ସେ ସାରୁ ଖାଉନାହାନ୍ତି।
ଛୋଟ ସାରୁ, ଛୋଟ ଛୋଟ ସାରୁ।
ଛୋଟ ସାରୁ।
ଇଏ କିନ୍ତୁ ଯୋଉ ମୋଟା ଟାଇପର।
ହୁଁ ହୁଁ କୁଆଡ଼େ କ'ଣ ଚାଲିଛି? ବ୍ରହ୍ମପୁରରେ ଆମର ସେପଟେ ଯେମିତି ଆଇଲା ବେଳକୁ ଗଞ୍ଜାମରେ କିଆ ଚାଷ ସବୁ ଜୋର ଚାଲିଛି। କିଆ ଚାଷ ବା।
ସେପଟେ ଆମର ପିଆଜ ଏଇନା କେତେ?
ପିଆଜ 50-60।
40 ଟଙ୍କା ନେଲା।
ଆଗରେ ଆଇଥିଲେ।
40 ଟଙ୍କା ଏଠି ନେଲା।
ଲୁହା ଗୁଡ଼ିରେ ଖାଇଥାନ୍ତେ ଜଳଖିଆ।
ସକାଳୁ ଆସିଲେ ଲୁହା ଗୁଡ଼େ ଜଳଖିଆ, ଜଳଖିଆ।
ଲୁହା ଗୋଡ଼ିଟା କୋଉଥିରେ ଯାଉଛି? ଗଞ୍ଜାମ?
ନା ନା।
ଆଉ ଗଜପତିରେ।
ଗଜପତି।
ସୁନ୍ଦର ଖାଇବା ନାଇଁ କି?
ଜଳଖିଆ ମାନିବାକୁ ପଡ଼ିବ।
ତମେ ଯୋଉଠି 20 ଟଙ୍କା ଖାଉଛ, ନିଶ୍ଚୟ 50 ଟଙ୍କା ଖାଇବ।
ମାନେ କ'ଣ ଜଳଖିଆରେ?
ଟେଷ୍ଟ, ବହୁତ ଟେଷ୍ଟ।
କଣ ଖାଇବୁ ତରକାରୀ କହୁନୁ?
ବହୁତ ଟେଷ୍ଟ।
ମାନେ କ'ଣ?
ପୋଟଳର ହେଇଥିବ, କୋବିର ହେଇଥିବ, ପନିର ହେଇଥିବ, ସକାଳୁ ଘୁଗୁନି ହେଇଥିବ।
ଜଳଖିଆରେ?
ଜଳଖିଆରେ।
ଜଳଖିଆ।
ଗଜପତିରେ?
ହଁ, ଲୁହାଗୁଡ଼ି।
ଲୁହା ଗୁଡ଼ି। ଘରେ କହିଛନ୍ତି ମାଣ୍ଡିଆ ଆଣିବ। ମାଣ୍ଡିଆ କୋରାପୁଟରୁ ନବା ଆଉ ନାଇଁ କି?
ସବୁଠି ମିଳିବ।
ସବୁଠି ମିଳିବ। ଆଡ଼େ ମାଣ୍ଡିଆ ଟିକେ
ମିଳିବ, ଆମେ ଆଣିପାରିଲେ ହେଲା, ଆଣିପାରିବାନି।
ନା ନା।
ଖିଆପିଆ ସରିଲା, ଏବେ ଯାତ୍ରା ଆରମ୍ଭ ହବ। ଏ ରୋଡ଼ଟା ସାଙ୍ଗମାନେ ପଡ଼ିଛି ନବରଙ୍ଗପୁରକୁ, ଜୟପୁର କୋରାପୁଟ ଦେଇ ନବରଙ୍ଗପୁରକୁ ପଡ଼ିଛି। ଭାଇନା, ଟ୍ରକ୍ ଚଢ଼ିବା ମୋର ଅଭ୍ୟାସ ନାହିଁ, କେମିତି କ'ଣ ଚଢ଼ିବି ଆଗେ? ହଁ।
ଏଠି ଗୋଟେ ଗୋଡ଼।
ଆଚ୍ଛା।
ଏଇଠି ଦବ ଗୋଟେ।
ଆଚ୍ଛା।
ତାପରେ ହାତ ପକେଇଲ।
ଷ୍ଟେରିଂରେ ଗୋଟେ ହାତ ଦେବି।
ଗୋଟେ ଦବ ଏଠି ଗୋଟେ, ତାପରେ ଚଢିଲ ଆଉ ବସିଲ ଆସିକି ଆଉ ପୁଣି ଓହ୍ଲେଇଲା ଆଗକୁ ଦେଖ ଏମିତି। ଏଠି ତ ଆଗ। ତାପରେ ଏଠି। ତାପରେ ଏଠି।
ଭାଇରେ, ଇଏ ଗୋଟେ ନିଆରା ଅନୁଭୂତି। ଭାଇମାନେ ଦେଖ, ଟ୍ରକ୍ ଚଢ଼ିବାରେ ମୋର ଅଭ୍ୟାସ ନାହିଁ, କାରଣ ଆଗେ ଏଇଠି ଗୋଡ଼ ଦେବି ନା?
ହଁ।
ତାପରେ
ବାସ୍, ଷ୍ଟେରିଂ ଗୋଟେ ହାତରେ ଧର।
ଷ୍ଟେରିଂ ଗୋଟେ ହାତରେ ଧରିବି?
ହଁ।
ନା ଇଏ
ଷ୍ଟେରିଂ ଉପରେ ହାତ ପକ।
ଆଚ୍ଛା, ଷ୍ଟେରିଂ ଉପରେ ହାତ ପକେଇବି।
ନାଇଁ ନାଇଁ, ଏଠି ଛାଡ଼ିଦେଲ, ଆଉ ଗୋଟେ ପାହାଚ ବା ଏଇଠି ଦିଅ ତଳେ ଆଉ ଗୋଟେ ଗୋଡ଼।
ଏଇଠି ଉପରେ ଅଛି।
ସେଇ ପାଖରେ ଦେଖ, ଦେଖିଦିଅ ଟିକେ, ନଜର କର। ବାସ୍, ସେଇଠି ଦେଇକିରି ତାପରେ ବାଁ ଗୋଡ଼ ପୁରା ଉପରକୁ ଉଠ।
ଷ୍ଟେରିଂଟା କୋଉ ହାତେ ଧରିବି?
ଆର ହାତରେ ଧର, ଏ ହାତରେ ହ୍ୟାଣ୍ଡେଲଟା ଧର।
ଯୋଉ ଡାହାଣ ହାତରେ?
ହଁ, ବାଁ ହାତରେ ଧର।
ଚଢ଼ି ପାରିଲେନି ତ, ଅଭ୍ୟାସ ନାହିଁ, କେବେ ଚଢ଼ିନ ଆଉ।
କେହି ଖରାପ ଭାବିବନି ସାଙ୍ଗମାନେ, ମୋଟେ ଅଭ୍ୟାସ ନାହିଁ ହେଲା।
ଭାଇ ଆଜି ଡ୍ରାଇଭର ହେଇଗଲେଣି।
ଡ୍ରାଇଭର ହେଇଗଲିନି ନା କ'ଣ? କେହି ହସା ହସି କରିବନି ହେଲା। ଇଏ ହେଉଛି ପ୍ରଥମ ଅନୁଭୂତି ମୋର ଏଡ଼େ ବଡ଼ ଟ୍ରକକୁ ଚଢ଼ିକିରି ପୁଣି ଯାତ୍ରା କରିବାର। ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଟ୍ରକରେ 2-3 ଥର ବସିଛି। ଆମ NH ଠାରୁ ବାଲି ଗାଡ଼ି ଯେଉଁ ଯାଏ, ତା ଦେହରେ ବସିକିରି କେତେଥର ଯାଇଛି। ଡ୍ରେସ୍ ପତ୍ର ଓହ୍ଲେଇ ଦେବା। ଆଉ ଏ ବଢ଼ିଆ ହେଇଛି, ଆ ଦେହରେ ଶୁଆଶୁଇ କରିବା ପାଇଁ ଆରାମସେ ଶୋଇବ, ଗାଡ଼ି ଚାଲୁଥିବ, ରୋଷେଇବାସ ଏଠାରେ ହେଉଥିବ। ନିଆରା ବ୍ଲଗ ଆପଣମାନଙ୍କ ପାଇଁ, ନିହାତି ସପୋର୍ଟ ଭଲ ଭାବରେ କରିବେ ସାଙ୍ଗମାନେ। ପ୍ୟାଣ୍ଟ ସାର୍ଟ ଓହ୍ଲେଇବା, ଆଗରେ କ'ଣ ଗୋଟେ ପର୍ଯ୍ୟଟନ ସ୍ଥଳ ପଡ଼ିବ, ସେଠାରେ କିଛି ସମୟ ରହିକିରି ଗାଡ଼ି ଏମିତି ଚାଲିବ ଦିନ ରାତି। ଆଉ ଡ୍ରେସ୍ ପତ୍ର ଓହ୍ଲା ହେଇଯାଇଛି। ଇଏ ପୁରା ଆମର ଗାଉଁଲି ଷ୍ଟାଇଲ। ଆଉ ପ୍ରବଳ ଗରମ ସାଙ୍ଗମାନେ, ସତ କଥା, ଝାଳ ପୁରା ଦେହରୁ ବାହାରୁଛି। ଶୀତ ଦିନ କି ଗରମ ହେଉଛି, ବର୍ଷ ଶେଷ ସମୟ ଆସି ହେଲାଣି। ଏବେ ଗାଡ଼ିରେ ମୁଁ ହେଉଛି ହେଲ୍ପର, ପିଇସା ଗାଡ଼ି ଚଲେଇବେ। ଗାଡ଼ି ବି ଚାଲିଲାଣି। ଆଉ ତାକୁ କ'ଣ ଓଡ଼ିଆରେ କହନ୍ତି, ଖଲାସି ନା କ'ଣ ପିଇସା?
ଏଇଠି ଦେଖିକିରି ହୁକରେ ପବନ ହବ।
ଏଇଟାକୁ କାଟିଦେବା, ପବନ ହବ।
ହଁ, ଦେଖ ଦେଖ, ଉପରକୁ ଟେକି।
ଉପରୁ ଟେକିବା।
ହଁ।
ଆଚ୍ଛା।
ଦେଖୁନୁ ସେଇଟା ଧରିକି ଏଇଟାକୁ ଏଇ ଧରିଲେ।
ଓହୋ, କି ସୁନ୍ଦର ପବନ ଆସୁଛି।
ହୁକ।
ହଁ।
ଏଇଠି ଖାଲ ଅଛି। ସେ ହୁକଟା ଦେଇଦେବୁ ଦେଖିକି।
ତା ବଢ଼ିଆ ସିଷ୍ଟମ ଆଉ।
ମୋର ଫ୍ୟାନ୍ ଅଛି, ଫ୍ୟାନ୍ଟା ଖରାପ ହେଇଛି।
ଫ୍ୟାନ୍ ଠାରୁ ଇଏ ବଢ଼ିଆ ପବନ ଆଉଛି। ଆଗରେ ଦିଗପହଣ୍ଡି ମାର୍କେଟ ରହିବ। ଛୋଟ ମାର୍କେଟ ନା ବଡ଼? ତଥାପି 2 କିଲୋମିଟର ପାଖାପାଖି, ଛୋଟ ଆଉ କ'ଣ। ସାଙ୍ଗମାନେ, ଇଏ ହେଉଛି ଦିଗପହଣ୍ଡିର ମାର୍କେଟ ବା ବଜାରଟି। ବହୁତ ସୁନ୍ଦର ମାର୍କେଟ ରହିଛି। ଆଗରେ ଉଚ୍ଚା ଉଚ୍ଚା ପାହାଡ଼ ଦୂରରେ ଦେଖାହେଉଛି। ଫଳ ଖାଲି ରାସ୍ତା କଡ଼ରେ ଅଧିକ ବିକ୍ରି ବଟା ହେଉଛି। ଆଉ ଏ ରୋଡ଼ ତ ପଡ଼ୁଛି ଆମର ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସେପଟେ ଉମରକୋଟ ଆଡ଼କୁ। କେତେ ବଡ଼ ମାର୍କେଟଟା ତଥାପି ରହିଛି ଏ ରୋଡ଼ ସାଇଡ଼ରେ। ଏଇ ଛକରୁ ରାୟଗଡ଼ା ରହିଲା, ତପ୍ତପାଣି ରହିଲା, ଚିକିଟି 25 କିଲୋମିଟର, ଆସ୍କା 33 କିଲୋମିଟର। ଆଉ ବଢ଼ିଆ ଆମର କୋଣାର୍କ ଚକ୍ରଟିଏ ରହିଛି। ଏଇଟା ସେଇ ଦିଗପହଣ୍ଡି ମାର୍କେଟଟା ପିଇସା ନା କି ସମ୍ପୂର୍ଣ୍ଣ? ପାଗ ତ ପୁରା ଆଜି ଯେମିତି କୁହୁଡ଼ିଆ, ସୂର୍ଯ୍ୟ ଦେଖାଉନାହାନ୍ତି, ପୁରା ଧୁଆଁଳିଆ ଧୁଆଁଳିଆ। ଏ ରାସ୍ତା ଯେମିତି ଜଙ୍ଗଲିଆ ରାସ୍ତା। ପିଇସା, ଆଡ଼କୁ ଜଙ୍ଗଲିଆ ରାସ୍ତା ଗୁଡ଼ା ପଡ଼ିବ ନା କି? ଆଗରେ ତପ୍ତପାଣି ପଡ଼ିବ। ବ୍ରହ୍ମପୁର ଆସିବା ବାଟରେ ଗୋଟେ ଘାଟି ପଡ଼ିଥିଲା ନାଚୁଣୀ ଆଗକୁ, ସେ ଜାଗା ନାଁ ମୋର କ'ଣ ମନେ ପଡ଼ୁନି। ଏ ଘାଟି ରାସ୍ତା ପଡ଼ିଗଲା। ଆକାଶ ଯଦି ପରିଷ୍କାର ଥାନ୍ତା, ଏ ପାହାଡ଼ ଗୁଡ଼ିକ ଅତି ସୁନ୍ଦର ଦେଖାଯାଆନ୍ତା। ଦେଖାଯାଉ କାଲି କ'ଣ ପାଣିପାଗ କେମିତି କ'ଣ ରହୁଛି। ସୂର୍ଯ୍ୟ ଦେଖାଯାଉଛନ୍ତି ଯେମିତି ଜହ୍ନ ଭଳିଆ। କେତେ ବୁଲାଣି ଏ ଘାଟିରେ, ମାନେ 5ଟା ଖଣ୍ଡେ ବୁଲାଣି ଅଲରେଡ଼ି ଗଲାଣି। ଆମେ ଚଡ଼ଚଡ଼ିକା ଚଡ଼ଚଡ଼ିକା ଯାଉଛେ। ଆଉ ଦେଖିବେ, ଘାଟିର ଠିକ୍ ମଝିରେ ନହେଲେ ଶେଷ ମୁଣ୍ଡରେ ନିହାତି କୌଣସି ଦେବାଦେବୀଙ୍କର ମନ୍ଦିର ରହିଥିବ ପିଇସା, ନା କି? ପ୍ରତ୍ୟେକ ଘାଟିରେ ମୋର ଯାହା ଅନୁଭବ ରହିଛି, ମୁଁ ଯେତେ ଘାଟି ସବୁ ପାସ୍ କଲିଣି ଜୀବନରେ, ନିହାତି ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର ବିଶେଷ କରି ରହିଥାଏ। ଆଉ ମାଆଙ୍କୁ ଡାକି ଡ୍ରାଇଭର ଭାଇମାନେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି। ସେପଟରେ ଡାହାଣ ପଟରେ ଫେସି ଚାଷ ଗୁଡ଼ିକ ହେଇଛି। ଫେସିର ଫୁଲ ଆସିବ ପିଇସା ଠିକ୍ ବ୍ଲୁଇସ୍ କଲର୍, ମାନେ ନୀଳ ନୀଳ ରଙ୍ଗର। ଆଉ ତପ୍ତପାଣି ରହିଲା ଏଇଠୁ 3 କିଲୋମିଟର। ଛୋଟ ଛୋଟ ପିଲାମାନେ ସବୁ ସ୍କୁଲରୁ ଆସୁଛନ୍ତି, ସ୍କୁଲ ଛୁଟି ହେଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଚାଷବାସ ହେଇଛି। ସୋରିଷ ଚାଷ, ଆମର କପା ଚାଷ, କି ପରିବେଶ! ଏପଟରେ ଖାଲି ଏଇଭଳିଆ ସବୁ ଚାଷ। ଆଉ କନ୍ଧମାଳକୁ ଗଲେ ସେପଟେ ହଳଦୀ ଚାଷ, ରାସ୍ତା କଡ଼ରେ ଦେଖି ଦେଖି ଯିବେ।
ପାହାଡ଼ିଆ ଅଞ୍ଚଳ ଇଏ, ସମ୍ପୂର୍ଣ୍ଣ ରୂପେ ଏକର ଏକର କପା ଚାଷ ସବୁ ହେଇଛି। ଉଚ୍ଚା ଉଚ୍ଚା ପାହାଡ଼ ଆପଣଙ୍କର ମନକୁ ଯେମିତି କିଣି ନେଉଛି। କେତେ ଏକର ଏଠି ସବୁ ଚାଷ ହେଇଛି କପା ଦେଖନ୍ତୁ। ଇଏ ସୋରିଷ କ୍ଷେତ। ଏତେ ସୁନ୍ଦର ସବୁଜିମା ଭିତରେ ଯେମିତି ଭରପୁର ରହିଛି ଏସବୁ ଜାଗା। ଭିଜିବିଲିଟି ଯଦି ଭଲ ଥାନ୍ତା, ତାହେଲେ ଭିଡ଼ିଓ ଗୁଡ଼ିକ ଆହୁରି ସୁନ୍ଦର ଲାଗନ୍ତା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ଦକ୍ଷିଣ ଓଡ଼ିଶାର। ଆମେ ତ ଆଗେଇ ଚାଲିଛେ, ଛକ ଛକରେ ରହୁଛେ ଏବଂ ରାସ୍ତା କଡ଼ର ଦୃଶ୍ୟ ଗୁଡ଼ିକ ଦେଖି ଦେଖି ଯାଉଛେ। ଇଏ ଗୋଟେ ନିଆରା ଅନୁଭବ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।